ଚାପ୍ଟର ନେତୃତ୍ୱ ନେଉଛୁ ଆମେ ଦୁଇ ନାରୀ। ମୁଁ ଚେୟାରପର୍ସନ ସ୍ୱପ୍ନଲତା ମହାନ୍ତି, ଭାଇସ୍ ଚେୟାରପର୍ସନ ଆର୍କିଟେକ୍ଟ ମୌସୁମୀ ନନ୍ଦ, ଦୁଇ ଜଣ ଯାକ ଲେଡି। ଯେତେବେଳେ ପ୍ରଥମେ ପ୍ରପୋଜାଲ ଦିଆହେଲା କିଏ କରିବ ଇଣ୍ଟରନ୍ୟାସନାଲ କନଫରେନ୍ସ ଫର୍ ୱିମେନ୍ architects, ପ୍ରଥମ ଥର ହେବାକୁ ଯାଉଛି ଇଣ୍ଡିଆରେ, ତ ଆମେ ନିହାତି ଭାବରେ ଆଗକୁ ବଢ଼ିକି ୟାକୁ ଅପରଚ୍ୟୁନିଟିଟା ନେଲୁ। ଏଇଟା ପ୍ରଥମ ଥର ପାଇଁ, ସାରା ବିଶ୍ୱରେ କହିବାକୁ ଗଲେ ପ୍ରଥମ ଥର ପାଇଁ ଏତେ ବଡ଼ event, international event specially for women architects ହେଉଛି ପିଙ୍କ ପ୍ରିଣ୍ଟ। ପିଙ୍କ ପ୍ରିଣ୍ଟ ନାଁ ଦିଆଯାଇଛି କାରଣ ବ୍ଲୁ ପ୍ରିଣ୍ଟ ହେଲା ଆର୍କିଟେକ୍ଟସ୍ ମାନଙ୍କର ଫୁଟ୍ ପ୍ରିଣ୍ଟ। ବ୍ଲୁ ପ୍ରିଣ୍ଟକୁ ଟିକେ ଫେମିନାଇନିଟି ଦେବା ପାଇଁ ଆମେ ପିଙ୍କ ପ୍ରିଣ୍ଟ ତା ନାଁ ଦେଲୁ, ଯେଉଁଥିରେ କି ଆମେ କଣ୍ଟ୍ରିବ୍ୟୁସନ୍ସ ଆଉ ଚ୍ୟାଲେଞ୍ଜେସ୍ ସବୁ ଲେଡି ଆର୍କିଟେକ୍ଟସ୍ ମାନଙ୍କର ଏଥିରେ ଆଲୋଚନା କରିବୁ। ଏଇଟା ଗୋଟେ 3 ଦିନର ଇଭେଣ୍ଟ। ଦେଶ ବିଦେଶ ବହୁତ ଜାଗାରୁ 700 ଡେଲିଗେଟ୍ସ ଆସିଛନ୍ତି। ୟୁଏସ୍ଏରୁ ଆରମ୍ଭ କରିକି ଫିଲିପାଇନ୍ସ, ମାଲେସିଆ, ଶ୍ରୀଲଙ୍କା, ସବୁ ଏସିଆନ୍ କଣ୍ଟ୍ରିଜ୍ ଆଉ ବାହାରୁ ବହୁତ ଡେଲିଗେଟ୍ସ ଆସିଛନ୍ତି। ବହୁତ ଭଲ ଆର୍କିଟେକ୍ଟ ଡାଇନା କେଲଗ ୟୁଏସ୍ଏରୁ ଆସିଛନ୍ତି ଆଉ ବହୁତ ବଡ଼ ବଡ଼ ସ୍ପିକର୍ସ ମାନେ ଆସିଛନ୍ତି। ଚାରିଆଡ଼େ 3 ଦିନ ଧରିକି ଟେକ୍ନିକାଲ ସେସନ୍ସ ହେବ। ପରଦିନ ଆମେ ଓଡ଼ିଶାର କାରୁକାର୍ଯ୍ୟ ଆଉ ଆମର ଐତିହ୍ୟକୁ ଦେଖେଇବା ପାଇଁ ଏତେ ଡେଲିଗେଟ୍ସ ମାନେ ଆସିଛନ୍ତି, ତାଙ୍କୁ ନେଇକି ଯିବୁ 64 ଯୋଗିନୀ ମନ୍ଦିର, ଯେଉଁଠୁ କି ଆମର ପିଙ୍କ ପ୍ରିଣ୍ଟ ଲୋଗୋଟା ଡିରାଇଭ୍ କରାଯାଇଛି। ଗୋଟେ ତାନ୍ତ୍ରିକ ଶ୍ରାଇନ୍ ସେଇଟା, 64ଟା ଯୋଗିନୀ ଅଛନ୍ତି, ସେଇଠୁ ହିଁ ଆମର ଏତେ ବଡ଼ ଇଭେଣ୍ଟର ଲୋଗୋ ଆମେ ଡିରାଇଭ୍ କରିଛୁ। ସେଇଥିପାଇଁ ତାଙ୍କୁ ସେଇଠୁ ହିଁ ନେଇକି ଯିବୁ, ସେଇଠିକି ଆମେ ଦେଖେଇବା ପାଇଁ ତାର ଇମ୍ପୋର୍ଟାନ୍ସ। ତା ବାଦେ ଭୁବନେଶ୍ୱରର ଟେମ୍ପଲ୍ ସିଟି ଯେହେତୁ, ତାର ମାହାତ୍ମ୍ୟ ଜଣାଇବା ପାଇଁ ଏବଂ ପୁରୀ ଯେହେତୁ ଗୋଟେ ସ୍ପିରିଚୁଆଲ ଇମ୍ପୋର୍ଟାନ୍ସ ଜାଗା, ତାର ସିଗ୍ନିଫିକାନ୍ସ ଜଣାଇବା ପାଇଁ ପୁରୀରେ ବି ଆମେ ତୃତୀୟ ଦିନ କରିଛୁ। ସେଇଠି ବିଚ୍ରେ ଗୋଟେ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ବି ହେବ। ତାପରେ ତା ପରଦିନ 11 ତାରିଖରେ ଆମେମାନେ ସାଇଟ୍ ସିଇଂ ଟୁର୍ସ ହିଁ ସମସ୍ତଙ୍କ ପାଇଁ ରଖିଛୁ। ପୁରୀ, କୋଣାର୍କ, ଭୁବନେଶ୍ୱର ବ୍ୟାକ୍ କଲାବେଳକୁ ଧଉଳି ଦେଇକି ଆସିବେ, ଜଗନ୍ନାଥ ଟେମ୍ପଲକୁ କିଛି ଦର୍ଶନ କରିବେ। ଏଇଟା ଗୋଟେ 3-4 ଦିନର ବହୁତ ବଡ଼ କାର୍ଯ୍ୟକ୍ରମ। ଆମେମାନେ ବହୁତ ଖୁସି ଯେ ଓଡ଼ିଶା ଚାପ୍ଟର ଏହାକୁ ହୋଷ୍ଟ କରୁଛି। ଆମେମାନେ ଗର୍ବିତ ଏଇଟା କରିବା ପାଇଁ। ଏଣ୍ଟାୟାର ଏକ୍ଜିକ୍ୟୁଟିଭ୍ କମିଟି ମେମ୍ବର ଆଉ ଅଫିସ୍ ବିୟରର ଆମର ଓଡ଼ିଶା ଚାପ୍ଟରର ବହୁତ ଧନ୍ୟବାଦ। ଆଉ ମୁଁ ଆଇଆଇଏର ସମସ୍ତଙ୍କୁ ଧନ୍ୟବାଦ ଦେବି ଆମକୁ ଏଇ ଅପରଚ୍ୟୁନିଟି ଦେବାରୁ। ଏଠି ଆମେ ଗୋଟେ ବିଲ୍ଡିଂ ଏକ୍ସପୋ ବି କରିଛୁ। ଯେଉଁ ଇଣ୍ଡଷ୍ଟ୍ରି ପାର୍ଟନର୍ସ ମାନେ ଆମକୁ ହେଲ୍ପ କରିଛନ୍ତି ସ୍ପନ୍ସର କରିବାରେ, ତାଙ୍କ ପାଇଁ ଗୋଟେ ବଡ଼ ଏକ୍ସପୋ କରାଯାଇଛି। ପବ୍ଲିକମାନଙ୍କୁ ଅନୁରୋଧ, ସେମାନେ ଆସିକି ଆଜିକାଲି 2 ଦିନ ଦେଖିପାରିବେ। ଏଟା ଖୋଲା ରହିବ ରାତି 10ଟା ଯାଏଁ, ଆସିକି ଦେଖିପାରିବେ। ଆଉ ଅନ୍ୟମାନଙ୍କୁ ବି ମୁଁ ଅନୁରୋଧ କରୁଛି, ଆସିକି ଏଠି ଏକ୍ସପିରିଏନ୍ସ କରିବେ। 3 ଦିନ କାଳ ଏଠି ଗୋଟେ ଏକ୍ସପର୍ଟାଇଜ୍ ଏକ୍ସଚେଞ୍ଜ ପ୍ରୋଗ୍ରାମ ହୁଏ, ନେଟୱାର୍କିଂ ହେବ। ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ଯେଉଁଠି ନେଟୱାର୍କିଂ ହୁଏ, କିଏ କ'ଣ ଯେ କରୁଛି ଜାଣିବା ପାଇଁ, ଆମେ ସମସ୍ତଙ୍କ ସହିତ ମିଶିବା ପାଇଁ। ଆର୍କିଟେକ୍ଚରଟା ଗୋଟେ is all about exposure. ଯେତେ ଆମେ ଏକ୍ସପୋଜ୍ ହେବୁ, ସେତେ ଅଧିକ ଜାଣିବୁ। ସେଥିପାଇଁ ଏଇଟା ଗୋଟେ ପ୍ଲାଟଫର୍ମ ଯେ ସମସ୍ତେ ସମସ୍ତଙ୍କୁ ଜାଣିପାରନ୍ତି, କିଏ କ'ଣ କାମ କରୁଛି ଜାଣିପାରନ୍ତି। ଏଇଟା ହିଁ ଆମକୁ ବହୁତ ଆଗକୁ ହେଲ୍ପ କରେ ବଢ଼ିବା ପାଇଁ। ସେଥିପାଇଁ ଏଇ ଇଭେଣ୍ଟକୁ ସମସ୍ତଙ୍କ ପାଇଁ ଆମେ କରିଛୁ।
କ'ଣ କ'ଣ ଚ୍ୟାଲେଞ୍ଜ?